Hello friends, today we are starting our first vlog. In this channel you can watch our village lifestyle vlog. If you like our videos, please like, comment and don't forget to subscribe.
ହେ ରୁହ ମ, ତୁମେ ଏମିତି ଇଂରାଜୀ କୁହ ନାହିଁ।
ହଉ, ତମେ କହିଲ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ଆମେ ବହୁତ ଦିନରୁ ବ୍ଲଗ୍ ଭିଡ଼ିଓ କରିବୁ କରିବୁ କହିକି ଆମେ କରିପାରୁନଥିଲୁ। ଆଜି ଭାବିଲୁ ଆମେ ବ୍ଲଗ୍ ଭିଡ଼ିଓ କରିକି ହିଁ ରହିବୁ। ତ ଆମେ ଗୋଟେ ମିଡ଼ିଲ୍ ଫ୍ୟାମିଲିରେ ବିଲଙ୍ଗ କରୁଛୁ। ଆଉ ଲୋକମାନେ କୁହନ୍ତି କି ଗୋଟେ ମିଡ଼ିଲ୍ ଫ୍ୟାମିଲି କି ଗରିବ ଫ୍ୟାମିଲି ଭଲ ନୁହଁ ବୋଲି। ତ ଗୋଟେ ମିଡ଼ିଲ୍ ଫ୍ୟାମିଲି ଭଲ କି ନୁହଁ, ଚାଲନ୍ତୁ ଆମ ବ୍ଲଗ୍ ମାଧ୍ୟମରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଶୁଣ, ଆଜି କ'ଣ ଖାଇବ?
ବଡ଼ ଦିନ ଅଛି ଆଜି, ଅଣ୍ଡା ଇଏ କରିଦିଅ, ଅଣ୍ଡା ସିଝେଇ ଦିଅ।
ଅଣ୍ଡା ସିଝା? ହଉ, ଠିକ୍ ଅଛି। ବଡ଼ ନା ସାନ?
ବଡ଼ ସାନ ସବୁ ମିଶା ମିଶେଇ ଦିଅ।
କେତେଟା ଖାଇବ କି?
100ଟା।
ନାଇଁ, ଗୋଟେ। ଆସ।
ଗୋଟେ ହିଁ ଅଣ୍ଡା ଖାଇବି।
ଆସ।
ସେ ଅଣ୍ଡା ସିଝେଇବାକୁ ଦେଇଦେଲା। ଏପଟେ ମା ସାରୁ ଛଡ଼ଉଛି। ଆଜି କ'ଣ ସାରୁ ଝୋଳ ହେବ ନା କଣ?
ମଟର ମୁଢ଼ି।
ଛୋଲା ମଟର।
ଛୋଲା ମଟର କଷା ଆଉ ମୁଢ଼ି।
ଆଉ ବିସ୍କୁଟ।
ବିସ୍କୁଟଟା ଖାଇଦିଅ କେମିତି?
ଓହୋ, ସେଠି ସେମାନଙ୍କୁ ଥଣ୍ଡା ଲାଗୁଛି, ସେଇଥିପାଇଁ ଚୁଲି ପାଖରେ ଅଛନ୍ତି ଆଉ।
ସେମାନେ ଭାତ ରୋଷେଇ କରିଦେଉଛନ୍ତି।
ଓହୋ, ତ ଆମେ ଛୋଲା ମଟର କଷା ଖାଉଛୁ ଆଉ ପ୍ରଥମ ଥର ଭିଡ଼ିଓ କରୁଛୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିକୁ, ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ତାହା କଲେ, ତାହେଲେ ଆପଣମାନେ ଯଦି ଆମ ଘର ଆଡ଼କୁ କେବେ ଆସିବେ, ତେବେ ଛୋଲା ମଟର କଷା, ମୁଢ଼ି ଏପରି ବନେଇକି ସ୍ପେଶାଲ୍ ଆପଣଙ୍କୁ ଦେବୁ। ଆଉ ଯଦି ଲାଇକ୍ କରିବେ ତ।
କେମିତି ଲାଗୁଛି?
ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ସକାଳୁ ସକାଳୁ ଖାଉଛୁ। ଏତେ ବି ସକାଳୁ ନୁହଁ, 9ଟା ବାଜିଲାଣି, ଏବେ ଯାଏଁ ଭାତ ହେଇନି। ତଥାପି ଖାଉଛୁ ଯେତେବେଳେ ମିଳିଲା। ଆଉ ଏପଟେ ମା ବେଲା ଧରିକି ଭାତ ଖାଉଛି। କ'ଣ ଖାଇସାରିଲ? ଆରେ ରେ ରେ, ତମେ ଖାଉଛୁ, ଖାଇସାରିଲ, ଆଉ ମୋର ଏପଟେ ଏତିକି ଅଛି। ଆକ୍ଚୁଆଲି ତମେ କମ୍ ନେଇଥିଲ ନା ଜଲ୍ଦି ଜଲ୍ଦି ଖାଇଦେଲ?
ଦେଉନ ତୁମେ ଟିକେ।
ଧାର ସୁଝିବ ବାକି ଚଳିବ। ଖାଇସାରିଦେଲାଣି ପୁଣି। ଚલો, ମୁଁ ଖାଉଛି ନା, ଚલો, ମୁଁ ବ୍ଲଗ୍ କରୁଛି, ସେଥିପାଇଁ ମୁଁ ସାରୁନି। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରେ ବ୍ଲଗ୍ କରିବି। ତ ବର୍ତ୍ତମାନ ମୁଁ ଖାଇସାରିଦେଲି ଆଉ ଏବେ ଛେଳି ଛୁଆମାନଙ୍କର ପାଳି, ସେମାନେ ଆସିଯାଉଛନ୍ତି। ଦେଖନ୍ତୁ, ସେ ଭାତ ଗାଳିଛି, ଏମାନେ ଯାଉଛନ୍ତି। କେତେବେଳେ ସେ ଓହ୍ଲେଇଲେ ଖାଇବେ। ବର୍ତ୍ତମାନ ଅଣ୍ଡା ଖାଇଦେବା। ଭାତ ଓହ୍ଲେଇଲା ପରେ ବର୍ତ୍ତମାନ ଆମର ତରକାରୀ ରୋଷେଇ ଚାଲିଛି।
ଚିଙ୍ଗୁଡ଼ି ସାରୁ ଝୋଳ।
ଟମାଟୋ। ଚିଙ୍ଗୁଡ଼ି ସାରୁ ଝୋଳ କିଏ କିଏ ଖାଇଛନ୍ତି କମେଣ୍ଟ କରିବେ। ଚିଙ୍ଗୁଡ଼ି ସାରୁ ଝୋଳ, ଆମର ଏମିତି ଗରିବ ପରିବାରରେ ଆମେ ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖାଇଥାଉ ଯଦି।
ଚିଙ୍ଗୁଡ଼ି ଶୁଖୁଆ।
ଚିଙ୍ଗୁଡ଼ି ଶୁଖୁଆ। ତାପରେ ହେଇଗଲା ଆମର ଚିଙ୍ଗୁଡ଼ି କଷା, ହେଇନି ତ ଚାଲିଛି। ଆଉ ଏପଟେ ଆମେ ବସିକି ଜଗିଛୁ ଛେଳି ଛୁଆ ସହିତ, କେତେବେଳେ ହେଲେ ଖାଇବ।
ସିଏ କେତେ ବସିଛି କଙ୍ଗାରୁ ଟାଇପର।
କଙ୍ଗାରୁ।
ଦେଖ।
ଏଇ କଙ୍ଗାରୁ ଦେଖନ୍ତୁ, ଏହାର ଦିଟା ପିଲା, ତଳେ ଗୋଟେ ବସିଛି, ଉପରେ ଗୋଟେ।
ତୁମେ ଛାଡ଼ି ଦେଇକି ପଳେଇଲ, ସେ ସେପଟେ ପଳଉଥିଲା, ଡାକିଲି ବେଳକୁ ଆସିକି ନେଇଗଲା।
ଆରେ ତମେ କ'ଣ କହୁଥିଲ? କ'ଣ ସାରୁ ଝୋଳ, ଚିଙ୍ଗୁଡ଼ି ଝୋଳ କହୁଥିଲ। ଆରେ କ'ଣ ଏମିତି କରିଛ?
ହେବ।
ହେବ।
ହୁଁ, ଝୋଳ ହେବ।
ଓହୋ, ପାଣି ଢାଳିଦେଲେ ଝୋଳ ହେଇଯିବ। ଚିଙ୍ଗୁଡ଼ି ଏବଂ ସାରୁ ଝୋଳ ହେଇଯାଇଛି, ବର୍ତ୍ତମାନ ଆମେ ଖାଉଛୁ। ଆଉ ବର୍ତ୍ତମାନ ଆମେ ଖାଇ ପିଇ ଆସିଲୁ। ଏବେ ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁ ସେ ରେଡ଼ି ହେଉଛି। କ'ଣ ଭିଡ଼ିଓ କରିବ?
ଶାଶୁ ବୋହୂ।
ଶାଶୁ ବୋହୂ। ତମେ କ'ଣ ଶାଶୁ ନା ବୋହୂ ତାଙ୍କର?
ଏବେ ଶାଶୁ ରୋଲ୍।
ଶାଶୁ ରୋଲ୍। ଦେଖନ୍ତୁ, ଆମର ଏଇଟା ହେଉଛି ରିଙ୍ଗ ଲାଇଟ୍। ଏଇ ରିଙ୍ଗ ଲାଇଟ୍ରେ ଆମେ ଭିଡ଼ିଓ କରୁ। ଆଉ କେଉଁ ଚ୍ୟାନେଲ୍ରେ ଭିଡ଼ିଓ ପକାଇବ କହିଦିଅ।
ରେଣୁକା ଅଫିସିଆଲ ଚ୍ୟାନେଲରେ ଆମର ସର୍ଟ ଭିଡ଼ିଓ ଆସୁଛି, ଯେଉଁଟାକି ଶାଶୁ ବୋହୂ, ଆଉ କିଛି ଲଙ୍ଗ୍ ଭିଡ଼ିଓ ବି ଅଛି। ଆପଣମାନେ ଯାଇକି ଦେଖିପାରିବେ। ଆଜି ମୁଁ ନାହିଁ, କାହିଁକିନା ମୁଁ ତୋ ସହ ସବୁଦିନ ରହିବିନି, କାହିଁକିନା ମୁଁ ତୋ ସହ ସବୁଦିନ ରହିବିନି। ସେଥିପାଇଁ ତୁ ତାକୁ ସମ୍ମାନ କର, ହେଲେ ତୋତେ ବି ସମ୍ମାନ ମିଳିବ। ମୁଁ ଝିଅ ଗେଟଅପ୍ରେ ରେଡ଼ି। ଆପଣ ଏମିତି ହିଁ ଭାଉଜଙ୍କ ସାମ୍ନାରେ ମୋତେ ଗାଳି କରୁଛନ୍ତି, ଜାଣିଛନ୍ତି ଆପଣ ମୋତେ କେତେ ଖରାପ ଲାଗୁଛି?
ଭିଡ଼ିଓ କରିସାରିବା ପରେ ବଡ଼ଦିନ ଉପଲକ୍ଷେ ସପରିବାର ଏକତ୍ର ବସି ଖାଇଲୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।